ଜୟ ଜଗନ୍ନାଥ ସାଙ୍ଗମାନେ। ତ ଚାଲନ୍ତୁ, ଆଜି ବ୍ଲଗ୍ଟି ଷ୍ଟାର୍ଟ କରିବା। ସକାଳର ବ୍ଲଗ୍ ଆଜି ଗ୍ୟାସ୍ ସିଲିଣ୍ଡର ପାଖରୁ ହିଁ ଷ୍ଟାର୍ଟ କରୁଛି। କ'ଣ ହେଇଛି ନା, ଆରି ପାଇଁ ହିଁ ଆମେ ବହୁତ ଦିନ ହେବ ହଇରାଣରେ ପଡ଼ିଗଲୁଣି। ତ ଗ୍ୟାସ୍ ଲିକେଜ୍ ହେବା କାରଣରୁ ଆମେ କମ୍ପ୍ଲେନ୍ ଦେଇଥିଲୁ, ହେଲେ ଏମିତି ସେମିତି ହେଇକି ସେ ଆଜି ହିଁ ଆସିଛନ୍ତି। ଆଉ ଠିକ୍ଠାକ୍ କରିକି ଗଲା ପରେ ସଡନ୍ କଲ୍ ଆସିଲା କି ଗୁରୁମାଙ୍କର ଅଙ୍ଗନବାଡ଼ିରେ ଟିକେ କିଶୋରୀ ବାଳିକାମାନଙ୍କର ଟିକେ ମିଟିଂ ଅଛି। ଗୁରୁମା ଯେହେତୁ ବହୁତ ରିକ୍ୱେଷ୍ଟ କରିଥିଲେ ଆସିବା ପାଇଁ, ସେଥିପାଇଁ କଲେଜ ଆଜି ବନ୍ଦ କରି ମୁଁ ଯାଇଥିଲି ଆମ ସ୍କୁଲ, ଯାହାକି ପୁରୁଣା ସ୍ମୃତି ମନେ ପଡ଼ିଯାଉଛି। ସେତେବେଳେ ଆମେ ଖେଳ ପଡ଼ିଆରେ ବହୁତ ଖେଳ ଖେଳୁଥିଲୁ। ଆଉ ଆଜି ଦେଖନ୍ତୁ, ମୁଁ ଆଜି ଏଇଠିକି ଆସିଛି। ତ ପିଲାମାନଙ୍କୁ ଦେଖି ମୋର ତ ମନେ ପଡ଼ିଯାଉଥାଏ। ସେମାନେ ଖାଲି ମୁଚୁକୁନ୍ଦିଆ ହସ ହସୁଥାନ୍ତି। ସମସ୍ତେ ଆସିଯାଇଥିଲେ। କିଛି ସମୟ ଭିତରେ ମିଟିଂଟା ସରିଯାଇଥିଲା। ଖରାବେଳର କାମ ସାରି ଭାଇ ଭଉଣୀ ଆଜି ଯାଇଥିଲୁ ଭାରି ସନ୍ଧ୍ୟାବେଳେ କାକଟପୁର, ବାପାଙ୍କ ପାଇଁ କିଛିଟା ମେଡ଼ିସିନ ଆଣିକି, ବିରିୟାନୀ ଆଜି ଯେହେତୁ ଖାଇବାକୁ ଇଚ୍ଛା ଥିଲା, ଆଣିକି ଖାଇସାରିକି ଜଷ୍ଟ ବସିବି କ'ଣ, ମୋର ଗୋଟିଏ ମାତ୍ର ଅଲିଅଳି ପିଇସିର ଇଏ ଏକ ହିରୋ ଭଳି ବିଶିକେଶନ ସାନ ପୁଅଟିଏ, କ'ଣ କହିବି ଆଉ, ଆଜି ମୁଣ୍ଡ ପୁରା ଖରାପ କରିଦେଇଛି। ଦେଖନ୍ତୁ, ନୂଆ ଭଉଣୀ କରିକି ଆଗୁଆ ରାକ୍ଷୀ ପୂର୍ଣ୍ଣିମା ନ ଆସି ରାକ୍ଷୀ ବାନ୍ଧି ଦେଇକି ସେ ପୁଣି ଏମିତି ଜେଲସ୍ ଫିଲ୍ କରାଉଛି। ଛାଡ଼ନ୍ତୁ, ଆଉ କ'ଣ କହିବି। ପୁଣି ଦେଖାଉଛି କି ମୋ ନୂଆ ଭଉଣୀ ପାଇଁ ଏମିତି ଗିଫ୍ଟ ମୁଁ ରଖିଛି। କହିଲି, ହଉ, ତୋ କଥା ତ ମୁଁ ପରେ ବୁଝିବି, ତୁ ତ ନୂଆ ଭଉଣୀକି ଯାହା ଦେବାର କଥା ଦେ। ଆଉ ହଁ ସାଙ୍ଗମାନେ, ଆପଣ ନିଜେ କହିଲେ, ଏମିତି ଭିଡ଼ିଓ କଲ୍ କରିବା କଥା କହିକି ନିଜ ନୂଆ ଭଉଣୀର ପ୍ରଶଂସା ଆଉ ନୂଆ ଭଉଣୀକୁ ଏମିତି ଗିଫ୍ଟ ଦେବ ବୋଲି କହିଲେ ଆପଣଙ୍କୁ କେମିତି ଲାଗିଥାନ୍ତା? ମୁଁ କହିଲି, ହଉ, ମୋର କିଛି ଦରକାର ନାହିଁ, ଏଇଟା ଭାଇରାଲ କରିକି ତତେ ହାଜତରେ ପୁରେଇବାଟା ମୋର କାମ, କାରଣ ତୁ ତ ନୂଆ ଭଉଣୀକି ପାଇ ଆମମାନଙ୍କୁ ଭୁଲିଯିବ। ହଉ ରେ, ତୋ କଥା ବୁଝୁଛି। ସାଙ୍ଗମାନେ, ଦେଖା ହବା ଆଉ ଗୋଟେ ବ୍ଲଗ୍ରେ।